ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଏକଘାତୀ ସହସମୀକରଣ। ତାହେଲେ ଏକଘାତୀ ସହସମୀକରଣ କ'ଣ ନା, ଏକଘାତୀ ସହସମୀକରଣ କହିଲେ ax plus by plus c equals to 0, ଇଏ ହେଲା ସରଳ ରେଖାର ସାଧାରଣ ରୂପ। ଆଚ୍ଛା, ସରଳ ରେଖାର ସମୀକରଣର ଇଏ ହେଉଛି ସାଧାରଣ ରୂପ। ସରଳ ରେଖାର ଇଏ ହେଲା ସମୀକରଣ। ଆଚ୍ଛା, ଜେନେରାଲ ଫର୍ମୁଲା। ଆଚ୍ଛା, ସହ ସମୀକରଣ କାହିଁ କୁହାଗଲା ନା, ଯେହେତୁ ଦୁଇଟି ସରଳରେଖାର ଏକ ଛେଦବିନ୍ଦୁ ଯାହା ଆମେ ପାଇବା, ସେଇ ଛେଦବିନ୍ଦୁର ସ୍ଥାନାଙ୍କ ହେଉଛି ସହ ସମୀକରଣର ସମାଧାନ। ଆଚ୍ଛା, ଇଏ ହେଲା ସରଳରେଖାର ସମୀକରଣ। ଆଚ୍ଛା, ଯଦି ମୁଁ ଦୁଇଟା ସରଳରେଖା ନେବି, ତାହେଲେ ପ୍ରଥମ ସରଳରେଖାକୁ ମନେକର L1 ନାଁ ଦେଲି, ଆ ନାଁ ହେଲା L1। ତାହେଲେ ସରଳରେଖାର ସମୀକରଣଟିକି a1x plus b1y plus c1 equals to 0। ଏବଂ ଆଉ ଗୋଟେ ସରଳରେଖା ନେଲି L2, ଆର ସମୀକରଣ a2x plus b2y plus c2 is equal to 0। ଏଠି ଯେଉଁ ଏ, ବି ଆଉ ସି ଅଛି, ଏ, ବି ଓ ସି ଏ ତିନୋଟି ଧ୍ରୁବ ରାଶି ଅଟନ୍ତି। ଏ, ବି, ସି ଏମାନେ କ'ଣ ଅଟନ୍ତି? ଧ୍ରୁବ ରାଶି, ଗୋଟେ ଗୋଟେ ସଂଖ୍ୟା ବିଶେଷ ଅଟନ୍ତି ଏଗୁଡ଼ିକ, ଏବଂ ଏକ୍ସ, ୱାଇ ଅଜ୍ଞାତ ରାଶି ଅଟନ୍ତି। ଆଚ୍ଛା, ତାହେଲେ ଦୁଇଟା ସରଳରେଖା ଥିଲେ ଆମେ ଏଇଭଳି ଦୁଇଟା ସମୀକରଣକୁ ନାଁ ଦେଇପାରିବା। ଆଚ୍ଛା, ଦୁଇଟି ସରଳରେଖା ଏକ ସମତଳରେ କିଭଳି ରହିପାରିବେ? କେସ୍ 1, କିଭଳି ରହିପାରିବେ ନା, ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିପାରନ୍ତି। ଇଏ ହେଲା L1, ଇଏ ହେଲା L2। ଆଚ୍ଛା, ଯେଉଁ ବିନ୍ଦୁରେ ଛେଦ କରିବେ ସେଇ ବିନ୍ଦୁର ଏକ୍ସ ଆଉ ୱାଇ ସ୍ଥାନାଙ୍କ ରହିଛି, ଏକ୍ସ ସ୍ଥାନାଙ୍କ ଆଉ ୱାଇ ସ୍ଥାନାଙ୍କ। ଏହି ସରଳରେଖାଟି ମନେକର a1x plus b1y plus c1 is equal to 0 ଆର ସମୀକରଣ। L2ର ସମୀକରଣ ହେଲା a2x plus b2y plus c2 is equal to 0, ଏବଂ ଏ ଦୁଇଟା ସମୀକରଣର ସମାଧାନ ହେଉଛି ଏକ୍ସ ୱାଇ। ଆଚ୍ଛା, ଏଇ ଛେଦବିନ୍ଦୁଟି ହିଁ ସରଳରେଖା ଦ୍ୱୟର ସମାଧାନ ଅଟେ। ଆଚ୍ଛା, ଗୋଟିଏ ଛେଦବିନ୍ଦୁ ରହିଲେ ତାହେଲେ ଗୋଟିଏ ସମାଧାନ ଆମେ ପାଇଲେ, ଏହାକୁ କହନ୍ତି ଅନନ୍ୟ ସମାଧାନ। କ'ଣ କହନ୍ତି? ଅନନ୍ୟ ସମାଧାନ। ଆଚ୍ଛା, କେଉଁ କଣ୍ଡିସନରେ ଅନନ୍ୟ ସମାଧାନ ରହିବ? A1 by a2 is not equals to b1 by b2 ଯଦି ହୁଏ, ବା ଆକୁ ଯଦି ବଜ୍ରଗମନ କରିବା, ବେଳେବେଳେ ଏମିତି ଦେଇଦେଉଛି a1 b2 is not equals to a2 b1। ଆଚ୍ଛା, ସମୀକରଣର ସମାଧାନକୁ ଆମେ ଅନନ୍ୟ ସମାଧାନ କହିଲେ, ସମୀକରଣ ଦୁଇଟାକୁ କ'ଣ କହିବା ନା, ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର ସମୀକରଣ। ଆଚ୍ଛା, ଏ ଥିଲା ପ୍ରଥମ କେସ୍। ଦ୍ୱିତୀୟ କେସ୍ ଏଠି ନେବା। ସେକେଣ୍ଡ କେସ୍ କେମିତି ରହିପାରିବେ ନା, ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ରହିପାରେ। ଆରେ ବା, ଏଠି ତ ଅସଂଖ୍ୟ ଛେଦବିନ୍ଦୁ ରହିଲା, L1 ଆଉ L2ର ଅସଂଖ୍ୟ ସାଧାରଣ ବିନ୍ଦୁ ରହିଛି। ଆଚ୍ଛା, ଯଦି ଅସଂଖ୍ୟ ସାଧାରଣ ବିନ୍ଦୁ ଅଛି, ତାହେଲେ ସେମାନଙ୍କର ଅସଂଖ୍ୟ ସମାଧାନ ରହିବ ନିଶ୍ଚୟ। ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ, ଇଏ ତ ମାଲାମାଲ हो गया। ଆଚ୍ଛା, ଅସଂଖ୍ୟ ସମାଧାନ ରହିଲେ କଣ୍ଡିସନ୍ କ'ଣ? କଣ୍ଡିସନ୍ ହେଲା a1 by a2 is equal to b1 by b2 is equal to c1 by c2। ଯଦି ଏଇ କଣ୍ଡିସନ୍କୁ ସାଟିସ୍ଫାଏ କରେ, ତାହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଆଉ ସମୀକରଣ ଦୁଇଟାକୁ କହିବା ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ। ଆଚ୍ଛା, କେସ୍ 3 କ'ଣ? କେସ୍ 3 ହେଲା ଦୁଇଟି ସମୀକରଣ ଦ୍ୱୟ ଯଦି ପରସ୍ପରକୁ ଆଦୌ ଛେଦ କରୁନଥିବେ, ତାହେଲେ ଯଦି ଛେଦ ନ କରିବେ, ତାହେଲେ ସେମାନଙ୍କର ସମାଧାନ କୁଆଡ଼ୁ ଆସିବ? ଏବଂ ଏଇ କ୍ଷେତ୍ରରେ ସେମାନେ କ'ଣ ହେବେ? ଅସଙ୍ଗତ ହେବେ। ସମାଧାନ ଏଠି ସେମାନଙ୍କର ନାହିଁ, ସମାଧାନ ନାହିଁ। ଆଚ୍ଛା, ତାହେଲେ କଣ୍ଡିସନ୍ କ'ଣ? A1 by A2 is equal to B1 by B2 is not equals to C1 by C2। ଏବଂ ସମୀକରଣ ଦୁଇଟାକୁ କହିବା ଅସଙ୍ଗତ ସମୀକରଣ, ଅସଙ୍ଗତ ସମୀକରଣ। ଓକେ, ତାହେଲେ ଇଏ ଥିଲା ଆମର ଥିଓରି। ତାହେଲେ ଆମେ କୋଶ୍ଚିନ୍ କିଭଳି ସଲ୍ଭ କରିବା? ଆମର ବହିର 4 ନମ୍ବର କୋଶ୍ଚିନ୍ର ଅନେକ ରହିଛି, ଆମେ ଏଗୁଡ଼ିକୁ ସଲ୍ଭ କରିପାରିବା। ୟେସ୍, ମୋ ପାଖରେ ବହି ରହିଛି। ଆଚ୍ଛା, ଠିକ୍ ଅଛି, ମୁଁ ମନରୁ କିଛି ଏକ୍ଜାମ୍ପଲ୍ ନେଇଯାଉଛି। Suppose a 2x plus 3y minus 5 is equal to 0 O 3x plus 5y plus 7 is equal to 0, ସମୀକରଣ ଦ୍ୱୟର ସମାଧାନ କେତୋଟି ସମାଧାନ ରହିବ ବା ସମାଧାନ କେତୋଟି ରହିବ ବା ସମୀକରଣ ଦ୍ୱୟ କି ପ୍ରକାର ଅଟନ୍ତି ଯଦି ପଚାରେ। ଆଚ୍ଛା, ଏଠି ଦେଖ, a1 is equal to 2, b1 is equal to 3, c1 is equal to minus 5। ତାହେଲେ a2 is equal to 3, b2 is equal to 5, c2 is equal to 7। ଆଚ୍ଛା, a1 by a2 is equal to 2 by 3। ଆଚ୍ଛା, b1 by b2 ବାହାର କଲେ 3 ବାଇ 5। ଆଚ୍ଛା, a1 by a2 ହେଲା 2 ବାଇ 3, b1 by b2 ହେଲା 3 ବାଇ 5। ଆଚ୍ଛା, 2 ବାଇ 3 is not equals to 3 by 5। ତାହେଲେ a1 by a2 is not equals to b1 by b2। ତାହେଲେ ଅସଂଖ୍ୟ ସମାଧାନ ରହିବ ନା ଗୋଟିଏ ସମାଧାନ ରହିବ? ନିଶ୍ଚିତ ଭାବରେ ଗୋଟିଏ ସମାଧାନ ରହିବ, ଏ ଅନନ୍ୟ ସମାଧାନର କଣ୍ଡିସନ୍। ଆଚ୍ଛା, ଆଉ ଗୋଟେ କେସ୍ ନେବା। 3x plus ky minus 3 is equal to 0 O 6x minus 2y minus 9 is equal to minus 6 is equal to 0। ଆଚ୍ଛା, କେର ମୂଲ୍ୟ କେତେ ହେଲେ, କେର ମୂଲ୍ୟ କେତେ ହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? ଆଚ୍ଛା, ଅସଂଖ୍ୟ ସମାଧାନ ରହିବା ପାଇଁ କଣ୍ଡିସନ୍ କ'ଣ? A1 by a2 is equal to b1 by b2 is equal to c1 by c2। ଆଚ୍ଛା, ଏଇ କଣ୍ଡିସନରେ ଯଦି ଆମେ ପକାଇବା, a1 by a2 ହେଲା 3 ବାଇ 6 is equal to k by minus 2 is equal to minus 3 by minus 6, A minus 6। ତାହେଲେ 1 ବାଇ 2, 1 ବାଇ 2 ଆସିବା ଦରକାର। ତାହେଲେ କେ ଇକ୍ୱାଲ୍ସ ଟୁ ନିଶ୍ଚିତ ଭାବରେ ମାଇନସ୍ 1 ହେବ। ମାଇନସ୍ 3 ବାଇ minus 6, k by minus 2 is equal to 1 by 2, 2 2 କଟିଗଲା। ତାହେଲେ ବଜ୍ର କରିପାରିବା ଆମେ, 2k is equal to minus 2। ତାହେଲେ 2 2 କାଟିଦେଲେ k is equal to minus 1। K is equal to minus 1 ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଏଇଭଳି ଆମେ କୋଶ୍ଚିନ୍ ପରବର୍ତ୍ତୀ ପିରିୟଡ଼ରେ ସଲ୍ଭ କରିବା। ଓକେ।